ସେଲ୍ଫି ତ ବନ୍ଧା ଭାଇ କଣ?
ଏ ଧରେ।
ଭାଇ, ନୋ ଭାଇ।
ସାଇଡ କରିଦେ, ସାଇଡ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଏଇଟା ହଉଛି ପ୍ରକୃତି ମିଶ୍ର ପ୍ରେମ, ଏଇଟା ହଉଛି ପ୍ରକୃତି ମିଶ୍ର ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଘରେ ବସି ନାଟ କରୁଛନ୍ତି ଦି ଜଣ ଯାକ। ସକାଳୁ ବାହାରିଥିଲେ ପଳେଇବେ ଯାଇକି।
ତୃପ୍ତିଙ୍କ ଅଭିଯୋଗ ପରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ବିଚ୍ ରାସ୍ତାରେ ହାତାହାତି ହୋଇଛନ୍ତି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା। ତୃପ୍ତିଙ୍କ ଅଭିଯୋଗ ପରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ହଇଚଇ। ପରିବାର ଭିତରେ ଉଠିଛି ଝଡ଼। ବିଚ୍ ରାସ୍ତାରେ ହାତାହାତି ହୋଇଛନ୍ତି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। କଥାଟି ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହର ମଞ୍ଜି ବୁଣିଲା କିଏ? ପିଲାଦିନର ସାଥୀ ତୃପ୍ତିଙ୍କୁ ସାରା ଜୀବନର ସାଥୀ କରିଥିଲେ ବାବୁସାନ। ସେମାନଙ୍କ ଗୋଟେ ପୁଅ ଅଛନ୍ତି। ଏହା ସତ୍ତ୍ୱେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନଥିଲା ଭଲ ସମ୍ପର୍କ। ହେଲେ ଏହି ସମ୍ପର୍କରେ ଏଣ୍ଟ୍ରି ମାରିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଯାହାଙ୍କ ପାଇଁ ଦିନ ଦିନ ଧରି ଘରୁ ଆସୁନଥିଲେ ବାବୁସାନ। ଏଥିପାଇଁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦାୟୀ କରୁଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ପ୍ରକୃତିଙ୍କ ପାଇଁ ତାଙ୍କ ପରିବାର ଛାରଖାର ହୋଇଗଲା। ସେ ବାବୁସାନଙ୍କୁ ବ୍ଲାକମେଲ୍ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୃପ୍ତି ଶତପଥୀ। ତୃପ୍ତିଙ୍କ ଅଭିଯୋଗ ପରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିରୋଧରେ 498 ଏ ଏବଂ 506 ଦଫାରେ ମାମଲା ରୁଜୁ କଲା ପୋଲିସ। ଖାରବେଳ ଥାନାକୁ ଯାଇଥିଲେ ତୃପ୍ତିଙ୍କ ସହିତ ଶାଶୁ ଅପରାଜିତା ମହାନ୍ତି ଏବଂ ମାଉସୀ ସଙ୍ଗୀତା ପ୍ରହରାଜ। 2 ଘଣ୍ଟା ଧରି ଥାନାରେ ଚାଲିଥିଲା ଆଲୋଚନା। ପ୍ରକାଶ ଥାଉକି, ଗତ 2 ବର୍ଷ ହେଲାଣି ଏକାଠି ରହୁଥିଲେ ବାବୁସାନ ଏବଂ ପ୍ରକୃତି। ତୃପ୍ତିଙ୍କୁ କୋଭିଡ୍ ହୋଇଥିବା ସମୟରେ ମଧ୍ୟ ସେ ତାଙ୍କୁ ଦେଖିବାକୁ ଆସିନଥିଲେ। ଧରାପଡ଼ିଯିବା ଭୟରେ ବାରମ୍ବାର ଘର ବଦଳାଉଥିଲେ ବାବୁସାନ। ଆଉ ସବୁ ଜାଣିଥିଲେ ପ୍ରକୃତିଙ୍କ ପରିବାର। ଏହା କହିଛନ୍ତି ତୃପ୍ତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ। କିଛିଦିନ ତଳେ ସେ ମନ୍ମଥ ମିଶ୍ରଙ୍କ ଘରକୁ ଯାଇ ଝିଅକୁ ବୁଝେଇବାକୁ କହିଥିଲେ। ମାତ୍ର ତାଙ୍କ ଝିଅ ତାଙ୍କ ଅଧୀନରେ ନାହିଁ। ଥାନାରେ ଏତଲା ଦେବାକୁ କାଳେ ପରାମର୍ଶ ଦେଇଥିଲେ ପ୍ରକୃତିଙ୍କ ବାପା। ସେପଟେ ବାବୁସାନ କହିଛନ୍ତି, ମୋ ପତ୍ନୀ ଭୁଲ ବୁଝିଛନ୍ତି। ମୋ କାମକୁ ସେ ବୁଝିପାରିନାହାନ୍ତି। ପ୍ରକୃତି ମୋ ଭଲ ବନ୍ଧୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଅନେକ ଲୋକଙ୍କ ସହ ମିଳାମିଶା କରିବାକୁ ପଡ଼େ। ପ୍ରକୃତିଙ୍କ ସହ ମିଳାମିଶା କରିବାରେ ଭୁଲ କେଉଁଠି? ତୃପ୍ତି ଯାହା କରିଛନ୍ତି ସେଥିନେଇ କୌଣସି ଆଲୋଚନା ହୋଇନି। ମୁଁ ତାଙ୍କୁ କିଛି କହିବି ନାହିଁ। ପ୍ରକୃତି କ'ଣ କରିବେ ସେଇଟା ତାଙ୍କ ନିଷ୍ପତ୍ତି। ବାବୁସାନଙ୍କ ବ୍ୟତୀତ ଘଟଣା ଉପରେ ମୁହଁ ଖୋଲିଛନ୍ତି ପ୍ରକୃତି। ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ବାବୁସାନଙ୍କ ପତ୍ନୀ ଯାହା କଲେ ତାହା ଗ୍ରହଣୀୟ ନୁହେଁ। ଆଇନ ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍ତି ପ୍ରକୃତି। ଏବେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ଘର, ପିଲା ଏବଂ ସ୍ତ୍ରୀ ଥାଉ ଥାଉ କାହିଁକି ଗେଷ୍ଟ ହାଉସ୍ରେ ରହୁଥିଲେ ବାବୁସାନ? ଚଳଚ୍ଚିତ୍ର ଥୁକୁଲରେ ପ୍ରଥମ ଥର ପ୍ରକୃତିଙ୍କ ସହ ନଜରରେ ଆସିଥିଲେ ବାବୁସାନ। ଏହାପରେ ପ୍ରେମ ଚଳଚ୍ଚିତ୍ରରେ ମଧ୍ୟ ଉଭୟ ଅଭିନୟ କରିଛନ୍ତି। Bureau report, Susambad live.